ଭାଇର ବାହାଘର ବହୁତ ଜଲ୍ଦି ହଉଛି।
ତ ଭୋଜି ଖାଇବାକୁ ସମସ୍ତେ ଆସିବେ। କ'ଣ ହେଇଛି, କ'ଣ ହେଇଛି ଚିକୁ? କୁଆଡ଼େ ଯାଉଛୁ ଦୌଡ଼ି ଦୌଡ଼ି?
ଗାଇଜ୍, ମତେ ଜମା ଦେଖନି, ଭିଡ଼ିଓଟିକୁ ଆଗକୁ ଦେଖ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to Soumya blog. ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। ଆମର ରାଜ ଭାଇ ପୁରୀ ଆସିଛନ୍ତି, ସେମାନେ ଆଜି ଅଭଡ଼ା ବ୍ଲଗ୍ ସୁଟିଂ କରିବେ। ଆଉ ଚିକୁର ମୋର ଆଜି ଆମେ କ'ଣ ସବୁ କରୁଛୁ ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ସେଠି କ'ଣ ସବୁ ସମସ୍ତେ ମିଶିକିରି ଆମେ କ'ଣ ସବୁ ଖଟି କରୁଛୁ, ମଜା କରୁଛୁ, ସବୁ ଜିନିଷ କରୁଛୁ, ଆପଣଙ୍କୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖନ୍ତୁ, ଚିକୁ ଆଉ ମୁଁ, ଆମେ ଦୁଇ ଜଣ ବର୍ତ୍ତମାନ ଏଠି ଅଛୁ। ଚିକୁ, ହାଇ କରିଦେ। ଗାଇଜ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଟାଉନ ଉପରେ ପହଞ୍ଚିବା, ଆଉ 5-7 କିଲୋମିଟର ଅଛି। ଆଜି ରାଜକୁମାର ଭାଇ ପୁରୀ ଆସିକି ଅଛନ୍ତି, ଆଉ ତାଙ୍କୁ ଟିକେ ଦେଖା କରିବା। ଆଜି ରାତିରେ ମସ୍ତି ହବ ପୁରା ଗାଁ। ଦେଖିପାରୁଥିବେ, ଆମେ ଏଇଠି ବର୍ତ୍ତମାନ ରାସ୍ତାରେ ବି ଅଛୁ। ଆଉ ଆମେ ଲୋକେସନରେ ପହଞ୍ଚିକି ସେମାନେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବୁ। ଆଉ 10-15 ମିନିଟ୍ ଭିତରେ ପହଞ୍ଚିବୁ ତାଙ୍କ ପାଖରେ, କାରଣ ମୋର କିଛି କାମ ଥିଲା, ମୁଁ କାମ ତୁଟେଇକିରି ଘରୁ ବାହାରିଲି। କେତେ ସୁନ୍ଦର ଲାଇଟ୍ ଲାଗିଛି ଦେଖ। ଏଇଟା ହଉଛି ଆମର ବ୍ରହ୍ମଗିରି ଯିବା ପାଇଁ ରାସ୍ତା। ଫାଇନାଲି ଆମେ ଆସିକି ଘର ପାଖାପାଖି ପହଞ୍ଚି ଗଲୁ। ଡାର୍ଲିଂ ଆମର ପହଞ୍ଚି ଏଇଠି ଆମ ପାଖରେ। ଏଇଠି ଦେଖି, ମୁହଁଟା ଟିକେ ଦେଖି। ବର୍ତ୍ତମାନ ଘରଠୁ ବାହାରିକି ଆମେ ବିଚ୍ ରାସ୍ତାରେ ଏଇଠି ଯାଉଛୁ। ବିଚ୍ କି ଯିବା ପାଇଁ ରାସ୍ତା ଏଇଟା। ଭାଇ ଲକି ଆଉ ମୁଁ ଦୁଇ ଜଣ ଯାକ ଆମେ ଯାଉଛୁ। ସେ ଗାଡ଼ି ଚଲାଉଛି ଆଉ ମୁଁ ତା ପଛରେ ବସିଛି। ସନ୍ଧ୍ୟାବେଳ ଟାଇମରେ କେତେ ଭିଡ଼ ଦେଖନ୍ତୁ, ସି ବିଚ୍ ପ୍ରବଳ ଭିଡ଼। ଏପଟେ ଝାଉଁ ଗଛ ସବୁ ଲଗିଆ ହେଇଛି ଲାଇନ୍ କରିକି, ଦେଖନ୍ତୁ, ପୁରା ଝାଉଁ ଗଛ ସବୁ ଲଗିଆ ହେଇଛି। ଏପଟ ଲାଇନରେ ସବୁ ହୋଟେଲ ଗୁଡାକ ଅଛି। ବିଚ୍ରେ ମଜା ନେଉଛନ୍ତି ଲୋକମାନେ। ଗାଇସ୍, ଢୁକ ହେଇଗଲା ଗାଡ଼ି ସହିତ ଗାଡ଼ି। ଆଗରେ ଦି ଜଣ ଯାଉଛନ୍ତି, ଆଗ ସେ ଅଟୋଟା ଢୁକ ହେଇଗଲା। ଏଇଟା ଗାଇଜ୍, ଆମେ ପହଞ୍ଚିଗଲୁ ସ୍ୱର୍ଗଦ୍ୱାର ପାଖାପାଖି। ଏଇଟା ହଉଛି ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼। ଗାଇଜ୍, ପାଟି ତୁଟ ହେଇଯାଇଛି ଦେଖନ୍ତୁ ଏଠି। ଏଠି ଆମେ ଆସି ସ୍ୱର୍ଗଦ୍ୱାର ସମ୍ମୁଖରେ ପହଞ୍ଚିଗଲୁ। ସେମାନେ ଏଠୁ ଆହୁରି 1 କିଲୋମିଟର ଦୂରରେ ଅଛନ୍ତି। ଏଇଟା ସ୍ୱର୍ଗଦ୍ୱାର।
ଏପଟେ ସି ଫୁଡ ସବୁ ଥୁଆ ହେଇଛି। ଏଠାରେ ସବୁ ପ୍ରକାର ଷ୍ଟଲ୍ ମିଳିଯିବ, ଖାଇବା ପିଇବା ପାଇଁ ସବୁ ପ୍ରକାର ସି ଫୁଡର ଆଇଟମ୍ ଏଠି ମିଳିଯିବ। ଗାଇଜ୍, ଫାଇନାଲି ଆମେ ତାଙ୍କ ପାଖରେ ପହଞ୍ଚିଲୁ ବର୍ତ୍ତମାନ। ଏଇଠି ସେମାନେ ସି ବିଚ୍ର ପୁରା ଲାଷ୍ଟକୁ ଅଛନ୍ତି, ଆପଣ ଏଇଠି ଦେଖିପାରୁଥିବେ। ଏଇଠି ଚିକୁ ଆମର ଆଗରେ ଯାଉଛି, ଆମର ଜଣେ ସବସ୍କ୍ରାଇବର ଭାଇ ବି ଯାଉଛନ୍ତି। ଫାଇନାଲି ଭାଇଙ୍କ ପାଖରେ ଆମେ ଆସିକି ପହଞ୍ଚିଗଲୁ। ଏଇଠି ଭାଇ ଆମର ଏଇଠି ଠିଆ ହେଇଛନ୍ତି।
ତମେ ଯାଇଥିଲ ବା ଏଠିକି?
ହଁ, ରଣପୁର।
ରଣପୁର, ଆରେ ଭାଇ।
ଏଇ ଭାଇଙ୍କୁ ଆମେ ଦେଖିଛୁ, କିନ୍ତୁ ଆମେ ସେଠି ଦେଖିନଥିଲୁ, ସେ ଯାଇନଥିଲେ ସେଦିନ। ଆଉ ପ୍ରେମ ଭାଇ କାହାନ୍ତି?
ପ୍ରେମ ଭାଇ ନାହିଁ, ଯାଇଛି ସିଆଡ଼େ। ଆଉ କଣ?
ଏଇଠି ଚିକୁ ଏଇଠି।
ଇଏ ବି ଯାଇଥିଲା ବୋଧେ?
ହଁ, ଇଏ ଯାଇଥିଲା ବା।
ନାଇଁ, ସେ ଲାଇଟଟା ମାରିଦଉ, ତମ ଆଖି ପୁରା ଜଳ।
ନାଇଁ ଭାଇ, ଆଉ ଗୁଟୁଆ ଖିଆ ହଉନି। କାଇଁ କାଇଁ ଛିରିକିଟେ ବାଟିରେ ପକଉନ।
ଏବେ ଏବେ କରୁନି।
ଏବେ ହବନି।
ମୁଡଟା ଖରାପ ହେଇଯାଇଛି।
ବର୍ତ୍ତମାନ ଅଲଗା ଖଟି ଚାଲିଛି ଏଠି। ଆଜି ବ୍ଲଗଟା ଆପଣମାନେ ଜାଣିଥିବେ ଯେ ଆଜି ହଉଛି ରାଜଭାଇର ଅଭଡ଼ା ବ୍ଲଗଟା, ଯୋଉଟା ରାତି 1ରେ ଏଠୁ ସେମାନେ ବାହାରିବେ। ନା, କୀର୍ତ୍ତନିଆ ନାହାନ୍ତି ନା।
ତମେ ଅଛ ପାଳି ଧରାଳିଆ।
ବୁଝିଲ କି?
ମୁଁ ଗାୟକ।
ଆଉ ଗାୟକ କିଏ?
ଗାୟକ ରାଜା।
ହଁ, ତାପରେ ପାଳିଆ।
ଆଉ ଲକ୍ଷ୍ମଣ କୁଆଡ଼େ ଗଲା?
ଲକ୍ଷ୍ମଣ ବାଲିରେ ଶୋଇଥିବ।
କୁଆଡ଼େ ଗଲେ ସିଏ?
ବାଲିରେ ଶୋଇଥିବ। ଡ୍ରୋନ୍ ଟା ପଠେଇ ଖୋଜିବାକୁ ପଡିବ।
ତ ଏଇଟା ଅଲଗା ମସ୍ତି ବର୍ତ୍ତମାନ ଚାଲିଛି। ଡିଆଁ ଡିଇଁ କରିକି ବର୍ତ୍ତମାନ ସି ବିଚ୍ କୁ ବାହାରିଲୁ ବୁଲିବା ପାଇଁ। ପ୍ରେମ ଭାଇ ଆଗେ ଆଗେ, ମୁଁ ତାଙ୍କର ପଛେ ପଛେ।
ଆହୁରି ପଛରେ, ଆଉ ଏଇ ବା ଏଠି ବଇଛି କହୁନି, ବାଲିରେ ବଇଥିବ।
ଏଇଠି ଏଠି ଆଉ ଜଣେ ବାଲିରେ ବସି ଏମିତି ଧ୍ୟାନ କରୁଛନ୍ତି, ଧ୍ୟାନ ମୁଦ୍ରାରେ, ଧ୍ୟାନ ମୁଦ୍ରାରେ ବସି ଏମିତି। ହାଇ କରିଦିଅ ଟିକେ। ରେଡି। ସମୁଦ୍ରର ପୁରା ଘୋଘା।
ଦେଖା ହବ ଆଉ ଗୋଟେ ନୂଆ ନେକ୍ସଟ ଆମର ହରର ବ୍ଲଗରେ। କଣ ତୁ ପଳେଇଲେ ପଛ ଲୋକ? ଏ ତୁ ଯା, ଝାଲମୁଣ୍ଡି ନେଇକି ଆ।
ଝାଲମୁଢି ଭାଇ ଟିକେ ଧରି ପକେଇଲ, ଭାଇ ଟିକେ ଧରି ପକେଇଲ।
ଲମ୍ବା ଲାଗୁଛି ଆଜି।
ଧରି ବମ୍ବ।
ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା। ଇଏ ଏତେ ଦୂର ଅନ୍ଧାର କରିଦେଲା।
ଆଉ ଟିକେ ପାଖକୁ ଆସ।
ଭିଡ଼ିଓ ଯଦି ଆପଣ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ।
ବର୍ତ୍ତମାନ ମିଟିଂ ଚାଲିଛି। ପ୍ରେମ ଭାଇ ବର୍ତ୍ତମାନ
ଯାଉନୁ, ଝାଲମୁଢି ନେଇକି ଆସିବୁ ଟିକେ।
ଝାଲ ମୁଢି ଖାଇବା ପାଇଁ କହିଲେଣି।
ଚୋଡ଼ି ଚୋଡ଼ି ସେଇଟା ଗପଟା।
ଏପଟେ ତପନ ଭାଇ ଏଇଠି କଣ ସେ ଗୋଟେ କଣ ବାଲିରେ ଲେଖା ଲେଖି ଆରମ୍ଭ କରିସାରିଲେଣି ବୋଧେ। କଣ
ଛାତିରେ ଲୋକ ଲେଖନ୍ତି ଛାତିରେ।
ମତେ ଭାଉଜଙ୍କ କଥା ମନେ ପଡିଛି।
ନାଇଁ, ଭାଉଜ ନୁହେଁ, ଯୋଉ ଚପଲଟା, ଯୋଉ ଚପଲ ଝିଅର।
ନାଇଁ, ଏତେ ବାଟ ଆସିବ।
କାମ କରୁନୁ, ଏଇଟା ରଖେ। ଆଉ ଗୋଟେ ପାର୍ଟ ଦେଖିବୁ, ନିଶ୍ଚିତ ମିଳିବ। ଯଦି ନ ମିଳିବ ମୁଁ ଆଉ
ଦେଖିବ, ଏଠି ବାଲି ମେଞ୍ଚା ଉଡ଼େଇଥିବେ, ସମସ୍ତେ କାନ୍ଦିବେ।
ସିରିୟସ୍।
ଗୋଟେ ଜିନିଷ ଦେଖିବ, ହଁ, ଏଠି ବାଲି ମେଞ୍ଚା ଉଡ଼େଇ ଦେଇ ସବୁ ଉଡ଼ିଯିବ। ଦେଖ, ଖାଲି ଆକ୍ସନ ଦେଖ।
ଦେଖ ଦେଖ ଦେଖ, ଏ ରହିଯା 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 ରହିଯା।
ରହିଯା, ବିମଲ ଦିଟା ଦେ, ବିମଲ।
ବିମଲ ସେପଟେ ଅଫର ଆସିଲା, ବିମଲ ଦିଟା।
ଚାରିଟା ଚାରିଟା।
ରଜନୀକାନ୍ତ ଏପଟୁ ଚାରିଟା। ଆଉ କଣ?
ଇଏ କଣ ପାଲି ପଡୁଛି ନା କଣ ଏଠି?
ରକେଟ ସେପଟେ ଆଇଲାଣି, ସେପଟେ ରକେଟ। ବର୍ତ୍ତମାନ ବିଚ୍ କି ପଳେଇ ଆସି।
ଗାଇସ୍, ମୁଁ ଏବେ ଅଛି ଆମର ଶ୍ରୀ କଣ ସି ବିଚ୍, ଶ୍ରୀଲଙ୍କା।
ଶ୍ରୀଲଙ୍କା। ଏ ଥାଉ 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 ଥାଉ, ସମୁଦ୍ରରେ ପକାଉନି, ଥାଉ ଥାଉ। କି ରୋମାଞ୍ଚ, ପୁରା ଅଲଗା ପ୍ରକାର। ପ୍ରେମ ଭାଇ ଆମର ଓଦା ହେଇଗଲେ। ପୁରା ଅଲଗା ପ୍ରକାର ମଜା ବର୍ତ୍ତମାନ ଆଜି, ମାନେ ଆଜି ପୁରା ଘୋଘା, ଅଲଗା ମଜା ବିଚରେ ପୁରା। ତପନ ଭାଇ ବର୍ତ୍ତମାନ କିଛି କହିବେ। ତପନ ଭାଇ, କିଛି କୁହ।
ରାତିରେ ସବୁ ସାଇଲେଣ୍ଟ ହେଇଯାଏ ନା, ଗାଡ଼ି ଘୋଡ଼ା ସବୁ ସାଇଲେଣ୍ଟ ହେଇଯାଏ, ସେଇଥିପାଇଁ କି ସମୁଦ୍ର ସାଉଣ୍ଡଟା ଜୋର।
ଭାଇର ମୋର ବର୍ତ୍ତମାନ ବିଚ୍ରେ ବୁଲୁଛୁ ଆଉ ବିଚ୍ରେ ଟିକେ ଅଲଗା ଖଟି ଚାଲିଛି।
ବର୍ତ୍ତମାନ ଭାଇ ଆଉ କିଛି ସମୟ ପରେ ବାହାରି ଯିବେ ଏଠୁ ଯିବା ପାଇଁ, ଭୁବନେଶ୍ୱର ବାହାରି ଯିବେ ଅବଢ଼ା ନେଇକି।
ଏଇ କଥା ଶୁଣି ତମ ଆଖିରେ ଲୁହ ପଳେଇ ଆସିବ ଯାହା ଲାଗୁଛି।
ନାଇଁ, ଆସୁଛି ତ ସତ, କିନ୍ତୁ କେମିତି ଯିବ ତାଙ୍କର, କେମିତି ରାସ୍ତାରେ ଭଲରେ କଟୁ, ସେମାନେ ଭଲରେ ଭଲରେ ଘରେ ଯାଇକି ପହଞ୍ଚାନ୍ତୁ, ସେଇଟା ମୁଁ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି। ସେମାନେ ସୁରୁଖୁରୁରେ ତାଙ୍କ ଘରେ ପହଞ୍ଚାନ୍ତୁ, କାରଣ ସେ ଯେଉଁ ରିସ୍କ ଆଜି ନେଇଛନ୍ତି, ତ ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି ଯେ ସେମାନେ ଭଲରେ ଭଲରେ ସମସ୍ତେ ତାଙ୍କ ଘରେ ସୁରୁଖୁରୁରେ ପହଞ୍ଚାନ୍ତୁ। ଆଉ ସେମାନେ ପହଞ୍ଚି ସାରିଲା ପରେ କାଲି ସକାଳେ ଆମେ କଥା ହେବା, କେମିତି କ'ଣ ହେଲା କ'ଣ ନାହିଁ, ଆଉ ଭିଡ଼ିଓ ବି ଦେଖିବା ତାଙ୍କର ଯେ କେଉଁଠି କ'ଣ ଦେଖିଲେ କି କ'ଣ କଲେ କ'ଣ ନାହିଁ। ଆଜି ଯେହେତୁ ଅମାବାସ୍ୟା ଅଛି,
ଏଇଟା ତ 100% କିଛି ନା କିଛି ଆମେ ଆଜି ଫେସ୍ କରିବୁ।
ତ ଯେହେତୁ ଆଜି ଅମାବାସ୍ୟା ଅଛି, ମହାଳୟା ତିଥିର ଅମାବାସ୍ୟା ଅଛି, ତ ବହୁତ ଡେଞ୍ଜରିୟସ୍ ଟାଇମ୍ ଆଜି ଅଛି ଯେ 12ଟାରୁ 2ଟା ଭିତରେ ସେମାନେ ମାନେ ଏତେ ଭୟଙ୍କର ରାତି ଆଜି ଅଛି, ତ ସେମାନେ ସୁରୁଖୁରୁରେ ତାଙ୍କ ଘରେ ଯାଇକି ପହଞ୍ଚି ଯାଆନ୍ତୁ, ଏତିକି ମୁଁ ଖାଲି ଜଗନ୍ନାଥଙ୍କ ପାଖରେ ମୁଁ ଅନୁରୋଧ କରୁଛି। ଆଉ
ଆମର ସୌମ୍ୟ ଭାଇ, ଯିଏକି ମୋତେ ବହୁତ ମିସ୍ କରିଥିଲେ ରଣପୁର ବ୍ଲକରେ, କିନ୍ତୁ ଦୁର୍ଭାଗ୍ୟବଶତଃ କ'ଣ ହେଲା କି ମୁଁ ଯାଇପାରିଲି ନାହିଁ। କ'ଣ ପାଇଁ ନା ଆପଣମାନେ ସମସ୍ତେ ଜାଣିଛନ୍ତି, ସୌମ୍ୟ ଭାଇ ଚ୍ୟାନେଲର ଯେତିକି ସବସ୍କ୍ରାଇବର ଭାଇମାନେ ଅଛନ୍ତି ଆଉ ଭଉଣୀମାନେ ଅଛନ୍ତି, ସେମାନେ ବି ଜାଣିଥିବେ କି ଅଳ୍ପ ବହୁତ କି ମୁଁ ଚାକିରି କରେ। ଚାକିରି ଭିତରେ ଟାଇମ୍ ବାହାର କରି ଏମିତି ଗୋଷ୍ଟ ବଷ୍ଟିଂ କାମ କରେ। ତେଣୁକରି ରଣପୁର ମୁଁ ଯାଇପାରିଲିନି। କ'ଣ ପାଇଁ ନା ସେଦିନ ଆମ ସାର୍ଙ୍କର କାମ ଥିଲା, ଯେଉଁଫଳରେ କି ଆପଣମାନେ ବହୁତ ମୋତେ ମିସ୍ କରିଥିଲେ, ମୁଁ ଯାଇନାହିଁ। ସେଥିପାଇଁ ହୃଦୟରୁ କ୍ଷମା କରିଦେବେ ମୋତେ। ଆମର ବହୁତ ସାରା ସପୋର୍ଟ କରନ୍ତୁ। କ'ଣ ପାଇଁ ନା ଭାଇ କେମିତି ଜାଣିଲା, କ'ଣ କଲା ମୁଁ ଜାଣିନି, କିନ୍ତୁ ବାସ୍ ଖାଲି ଆମେ ଲାଇଭ୍ ଆସିଥିଲୁ, ଭାଇ ଜାଣିଦେଲା, ଭାଇ ଜାଣିଦେଲା। ତାପରେ ଭାଇ ଆସି ସେତିକି ବୋଲ୍ଡ ଆମ ପାଖରେ ଅଛି। ଭାଇ ମୋର ବଡ଼ ହଉ କି ସାନ ହଉ, ମୋର ତ ଗୋଟେ ବହୁତ ଭଲ, ବହୁତ ଭଲ ଗୁଣ କ'ଣ, ବଡ଼ ହଉ କି ଛୋଟ ହଉ, ମୁଁ ସମସ୍ତଙ୍କୁ ଭାଇ ବୋଲି କହିବି। ତେଣୁକରି ଇଏ ବି ଗୋଟେ ମୋର ଭାଇ। ଭାଇକୁ ମୋର ବହୁତ ସାରା ସପୋର୍ଟ କରନ୍ତୁ। ଆପଣମାନଙ୍କୁ ଭଲ ପାଇବାର ତ ଆଜି ତ ଆପଣ ଯାହା କରିଛନ୍ତି ମୋତେ କହିବାକୁ ପଡ଼ିବ ନାହିଁ। ସେମିତି ଭାଇକୁ ମଧ୍ୟ ସପୋର୍ଟ କରନ୍ତୁ ଆଉ ସମସ୍ତେ ଆଗକୁ ଯାଆନ୍ତୁ। ଆଉ ଆପଣମାନଙ୍କ ସାଙ୍ଗରେ ଯିଏ ବି ଅଛନ୍ତି ତାଙ୍କୁ ନେଇକି ଯିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଯଦି ଆପଣ ଏଇଠି ମୋ ଗୋଡ଼ ଟାଣିଛନ୍ତି ନା, କାଲି ସକାଳେ ଆପଣ ଗୋଡ଼ ଟାଣିବା ପାଇଁ ଆପଣଙ୍କ ଘର ଲୋକ ହିଁ ରେଡ଼ି ହେଇକି ଥିବେ, ନା କି ବାହାର ଲୋକ। ତେଣୁକରି ଭାଇକୁ ମୋର ସପୋର୍ଟ କରନ୍ତୁ, ଯେମିତିକି ଆମେ
ଚିକୁ ଆଜି ପୁରା ମାନ୍ଦା, ଖାଲି ଶୋଉଛି, ଆଉ କିଛି କାମ ନାହିଁ, ପୁରା ଘୁମଉଛି, ଆଉ ତାର କିଛି କାମ ନାହିଁ।
ଆସ ଯିବା ଆସ।
ଡାକୁଛି ଘରକୁ ପଳେଇବା ବୋଲି।
ବର୍ତ୍ତମାନ ସମୁଦ୍ର କୂଳେ ତ ପବନ ଜୋରେ ହଉଛି, ଶୀତ ବି ଲାଗିଲେ।
ଘୋଡ଼ି ହବ ନା କ'ଣ?
ନା, ଘୋଡ଼ି ହବନି ଯେ ଏଣିକି।
ତ ସୌମ୍ୟ ଭାଇଙ୍କ ଯୋଗୁଁ ଆଜି ମୁଁ ଖାଲି ପଦରେ ବୁଲୁଛି। ଏଇ ଭାଇଚାରା ସୌମ୍ୟ ଭାଇର ଦେଖ, ଏଇଟା ଭଲ ଭାଇଚାରା। ଏଇଟା ଆଜିଠୁ ତମ ସାଙ୍ଗରେ ସମ୍ପର୍କ କଟ।
ନାଇଁ, ସମ୍ପର୍କ ତ ଆମର ଏମିତି ରହିବ ଭାଇର ମୋର, କିନ୍ତୁ ଟିକେ ଭାଇ ଏମିତି ଟିକେ ମଜା
ନା, ଆମେ ଏମିତି ମଜାମସ୍ତି କରୁଥିଲୁ, କିନ୍ତୁ ଗଲା ମୋର ମଜାମସ୍ତି
ମଜା ହେଇଗଲା, ତ ସେଥିପାଇଁ ଭାଇକି ଦିଲ
ନିଅ ନିଅ। ଯଦି ଭାଇଙ୍କ ଯଦି ଚପଲ ନାହିଁ, ମୁଁ ଚପଲ
ଭାଇ ଚପଲ।
କି ଆଜି ଅବଢ଼ା ବ୍ଲକଟା ଚାଲିଛି, ଆଉ ପ୍ରେମ ଭାଇ ଆମର, ସୂର୍ଯ୍ୟକାନ୍ତ ଭାଇ, ତାପରେ ଆମର ଇଏ ଭାଇ, ଆମର ଇଏ ଭାଇ ଆମର ପହଞ୍ଚିଗଲେ, ଆଉ ଆମର ରାଜ ଭାଇ ଏପଟେ ଏଇଠି ପହଞ୍ଚିଗଲେ।
ସୂର୍ଯ୍ୟକାନ୍ତ ଭାଇ, ଭାଇଙ୍କ ଦାଢି। ଆରେ
ବର୍ତ୍ତମାନ ସେମାନେ ସବୁ ବାହାରିବେ ବର୍ତ୍ତମାନ ପୁରୀରୁ। ତ ଏଇଠି ଆମେ ଭିଡ଼ିଓ ଟିକେ ଏଣ୍ଡ କରିବୁ। ତ ପ୍ରେମ ଭାଇ କିଛି କହିବେ, ରାଜ ଭାଇ କିଛି କହିବେ?
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଏ କଷ୍ଟଟା ଟିକେ ଦେଖିବ, ପିଲାମାନେ କେଉଁ କୋଉଠି ପୁରା କଷ୍ଟ କରୁଛନ୍ତି ଗାଇଜ୍। ତା ସହ
ସୁନା ମୁଦି ପାଇଲି ଆଙ୍ଗୁଠିରେ।
ଆବେ ଆଙ୍ଗୁଠି ତୋର ନୁହଁ।
ତୁ ଭାବିଲୁ ତୋର ହାତଟା କି?
ତ ଆମେ ଦେଖାବା ନେକ୍ସଟ ବ୍ଲଗରେ। ଯଦି ଆମ ସାଙ୍ଗରେ ଭାଇ ମିଶିଲେ ନେକ୍ସଟ ଆମେ କେବେ ଦେଖାହେଲୁ, ସିଓର ଆପଣମାନେ ରାଜକୁମାର ବ୍ଲଗର ଟିମ୍ କି ଦେଖିବେ।
ଆଉ ହସେଇ ଟିକେ ହଁ।
ଆଉ ଗୋଟେ କଥା, ପ୍ରେମ ଭାଇର ବାହାଘର ବହୁତ ଜଲ୍ଦି ହଉଛି।
ତ ଭୋଜି ଖାଇବାକୁ ସମସ୍ତେ ଆସିବେ।
ତପନ ଝିଅ ଦେଖିକି ଆଇଛି, ମତେ ନେଇନି, ଇଏ ଦେଖିକି ଆଇଛି।
ସରି ଭାଇ, ଇନଭାଇଟ୍ କଲେ 2 ଲକ୍ଷ ଲୋକଙ୍କୁ ଭୋଜି।
ନା, ଆଉ ଗୋଟେ କଥା ତ, ଇଏ ପ୍ରେମ ଭାଇକି ଆମେ ଏଥିପାଇଁ ନେଲୁନି, ଟିକେ ଲାଜକୁରା, କିନ୍ତୁ ତପନ ମୋର ପର୍ସନାଲି ଦେଖିକି ଯାଇଛି, ପର୍ସନାଲି।
ହଳଦୀ ସେରୱାନୀ ମୁଁ କିଣିକି ରଖିସାରିଲିଣି। ହଳଦୀ ସେରୱାନୀ।
ମତେ
ତ ଭୋଜିଟା ଆପଣ ମାନଙ୍କୁ ଆସିଲେ ଖାଇବାକୁ ପଡିବ।
ପାଣି ବି ତମ ପାଇଁ
ମୁଁ ହଳଦୀ ସେରୱାନୀ କିଣିକି ରଖିସାରିଲିଣି।
ତ ଆପଣମାନେ ନିଶ୍ଚିତ ଆସିବେ ଭୋଜିକି।
ଆରେ ଆମେ 10ଟା ଭେରାଇଟିର ଫଟୋ ଦେଖିଲୁ, ତମେ କୋଉଟା ଚଏସ୍ କଲ ଭୁଲି ଯାଇଛ।
ତମେ ଚଏସ୍ କରୁଛ।
ଏଇଗୁଡ଼ା ତପନ ଠିକ ନୁହଁ। ତମେ ଦି ଜଣ କେତେବେଳେ ଯାଇ ଦେଖିଦେଇ ଆଇଲ?
ପର୍ସନାଲି ଦେଖିଛୁ, ପର୍ସନାଲି।
ନାଇଁ, ଟିକେ ଭାଇ ମତେ ଟିକେ ଅନ୍ୟାୟ ହେଇଛି, ଯାହା ଟିକେ ଫଟୋ ହେଲେ ଦେଖେଇଥାନ୍ତେ ସେତିକି।
କିଛି ନାହିଁ।
ନା, ତମେ ବୁଝିପାରିଲନି, ପର୍ସନାଲି ଦେଖିଛନ୍ତି। ସେଠି ମୁଁ ଜମା ଭାବିନି।
ପର୍ସନାଲି ଦେଖିଛି। ଭିଡ଼ିଓ କଲ୍ କରିଥିଲୁ।
ଆଉ ନୋ କମେଣ୍ଟ।
ଆରେ ଆରେ ପ୍ରେମ ଭାଇକି ଭିଡ଼ିଓ କଲ୍ କରିଥିଲି, କିନ୍ତୁ ସେ କଣ କଲା, ଚୁଟିଟାକୁ ଆଗ ପଟକୁ ପକେଇ ଦେଇଥିଲା।
ଆଉ ୟା ପରେ ଆଉ ପାଟିରେ କିଛି ବାହାରିବନି।
ଇଏ ମାନେ ଭୂତ ଦେଖିକି ଆଇଛନ୍ତି ମତେ ଲାଗୁଛି।
ଆଉ କଣ ଅଛି?
କାରଣ ପ୍ରେମ ଭାଇର ଭୂତ ହାତରେ ବହୁତ ଭଲ ଆଫେୟାର ଚାଲିଛି।
କଣ ଗୋଟେ କହୁଛି ତମ।
ପ୍ରେମ ଭାଇର ଯଦି ଭୂତ ସାଙ୍ଗରେ ବାହା ହବ, ତମେ ପ୍ରେମ ଭାଇଟାକୁ ତ ଲାଷ୍ଟ କଣ ଡାକିବ, ଭୂତ ଭାଉଜ।
ହଉ, ଭିଡ଼ିଓ ଏଣ୍ଡ କରିବା ଆମେ ଏବେ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ବଢିଆ ଲାଗିଥିବ, ଯେତିକି ଏଣ୍ଟରଟେନମେଣ୍ଟ ଆମ ଭିତରେ ହେଇଛି। ଆଉ ଆମ
ଲାଗିବ ବି ନାହିଁ।
ଝାଡା ଯିବ ଯଦି କ୍ୟାମେରାରେ ଦେଖିବା କଣ ଦରକାର, ତୁ ତ ବ୍ୟାକଗ୍ରାଉଣ୍ଡରେ ଯିବୁ।
ଲାଗିବ ନାହିଁ ବି।
ପଡିଛି ପୁରା ଖୋଲା ମଇଦାନ, ପାଣି ବି ଅଛି ସଫିସିଏଣ୍ଟ।
ତ ଝାଡ଼ା ଦେଖୁନଥିଲି, ବଟ୍ ମୁଁ ଦେଖୁଥିଲି ଟୁ ଭିକ୍ଟ୍ରି ଛତ୍ରା। ତ ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ ଆଶା କରୁଛୁ ଆମେ। ଆଉ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ନ୍ୟୁ ସବସ୍କ୍ରାଇବର ଯେଉଁମାନେ ବି ଅଛନ୍ତି, ଯଦି ବି ଆସିଛନ୍ତି, ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନ କଲେ ଭଲ ଲାଗିବନି, କାହିଁକିନା ଏତେ କଷ୍ଟ କରାଯାଉଛି ଆଉ ଭାଇ ବି ବହୁତ କଷ୍ଟ କରୁଛନ୍ତି। ଆମେ ତ 6-7 ବର୍ଷ ହେଲା କଷ୍ଟ କରିକି ଆସିଛୁ। ଭାଇ ତାଙ୍କ ଏକ୍ସପିରିଏନ୍ସ ଆର ଭିଡ଼ିଓରେ କହିଦେବେ, ସିଏ କେତେ ବର୍ଷ ଷ୍ଟ୍ରଗଲ୍ କଲେଣି ଆଉ ସିଏ କ'ଣ କ'ଣ କରିଛନ୍ତି ୟା ପାଇଁ। ଆମେ ତ ଏପର୍ଯ୍ୟନ୍ତ ଖୋଲିକି କହିନୁ ନାଇଁ ତ କ'ଣ? ଆମେ 6 ବର୍ଷ 7 ବର୍ଷ ହେଲାଣି ଯେତିକି ଷ୍ଟ୍ରଗଲ୍ କରୁଛୁ, ଆମେ ଏପର୍ଯ୍ୟନ୍ତ ଖୋଲିକି କହିନୁ। ଆମେ ସେଟା କହିବୁ, ନିଶ୍ଚିତ କହିବୁ। ଏତେ ସାରା ଢେର ସାରା ଭଲ ପାଇବା ଯେଉଁ ଦେଖୁଛୁ, ଆମକୁ ବହୁତ ଖୁସି ଲାଗୁଛି ଭାଇ। ମାନେ କହିବା ପାଇଁ ବି ଇମୋସନାଲ ହେଇଯାଉଛୁ ଆମେ।
ଆଜି
ଆଜି ଯୋଉ ଏତେ ଇମୋସନାଲ ଗୋଟେ ଆଟାଚମେଣ୍ଟ ଏତେ ଭାଇ, ମୁଁ କାହିଁକି ଫ୍ୟାମିଲି ମେମ୍ବର୍ସ କୁହେ, ମାନେ ମୁଁ ସବସ୍କ୍ରାଇବର କୁହେନି ଭାଇମାନଙ୍କୁ, ମୁଁ ସବୁବେଳେ ଫ୍ୟାମିଲି ମେମ୍ବର୍ସ କୁହେ। କାହିଁକି ନା ଫ୍ୟାମିଲି ଆମକୁ ଯେମିତି ଦେଖୁଛି, ଭଲ ପାଉଛି, ଯେମିତି କହୁଛି ଖାଇଲ ନା ନାହିଁ କି ଦେହ ଭଲ ଅଛି ନା ନାହିଁ, ଏମିତି ଆପଣମାନେ ବି ସେମିତି ହିଁ ଦେଖୁଛନ୍ତି ଆମକୁ। ତ ଆମକୁ ସେଥିପାଇଁ ଇମୋସନାଲ ଆଟାଚମେଣ୍ଟ ଆପଣଙ୍କ ସହିତ ହେଇଯାଇଛି। ତ ସେଇଥିପାଇଁ ମୁଁ କହୁଛି, ଆପଣମାନେ ଯିଏ ବି ନୂଆ ଆସିଛନ୍ତି, ସିଏ ବି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବଟା ନିଶ୍ଚିତ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଆମକୁ ଆହୁରି ମୋଟିଭେସନ୍ ଆସିବ, ଆମେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବୁ, ବହୁତ ବଢ଼ିଆ ବଢ଼ିଆ ଜାଗାକୁ ଯିବୁ। କାରଣ ବହୁତ ଜାଗା ଅଛି ଏରିଆରେ ଯେଉଁଗୁଡ଼ାକି ଏକ୍ସପ୍ଲୋର ହେଇନି, ଲୋକମାନେ ଦେଖିପାରୁନାହାନ୍ତି। ଓଡ଼ିଶା ବାହାରେ ତ ବହୁତ ଜିନିଷ ଅଛି। ମୁଁ ପ୍ଲାନ୍ ଆକ୍ଚୁଆଲି କରିଥିଲି ଓଡ଼ିଶା ବାହାରକୁ ଯିବା ପାଇଁ, ବଟ୍ ଏବେ ଓଡ଼ିଶା ଭିତରେ ଭାଇ ଯେତିକି ଜାଗା ଅଛି, ମୋର ଫାଟିକି ହାତକୁ ଅଲରେଡ଼ି ପଳେଇ ଆସିଲାଣି। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ ଭାଇଙ୍କ ସାଙ୍ଗରେ। ଆଉ କେବେ ମିଟ୍ ହବ ସେଟା ତ ଆମେ ଜାଣିନୁ, କାହିଁକିନା ଆମେ ଆଗତ ଭବିଷ୍ୟତ କେବେ ଦେଖିପାରୁନା, ଜଷ୍ଟ ଟିକେ ସମୟ ଦେଖିପାରୁଛେ। ଆଗକୁ ଗଲେ ଭୋକ ଗଲାଣି, ଦୋସା ଖାଇବା।
କାଲି ଆଜି ଯଦି ରାତିରେ ବଞ୍ଚିକି ଯିବା ତ କାଲି।
ହଁ, ନାଇଁ, ଖାଇଦବା ଆଗେ ଦୋସା, ତାପରେ ଦେଖିବା।
ବଞ୍ଚିତ
ହଁ।
ଭୋକ ଲାଗିଲାଣି।
ଆମେ କଣ କରିବୁ?
ଏତେ ଜୋରେ ଭୋକ ଲାଗିଲାଣି।
ତୁ ସେଇଥିପାଇଁ ସେଟା ହେଇଥିଲୁ।
ପେଟ ସଫା କରିକି ଆଇଲୁ।
ଭାଇମାନେ,
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ଉପରେ ଦବାଇ ଦେବେ।
ଉଠେଇ ଦିଅନ୍ତୁ।
ସେ ଯୋଉ ଘଣ୍ଟି ଚିହ୍ନଟା ନାହିଁ, ତାକୁ ଦବାଇ ଚିପି ଦେବେ ହେଲା।
ଚିପି ଦେ, ଫ୍ରିରେ ପଡିବ ପଇସା।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ Love you, love you.
ଜୟ ଜଗନ୍ନାଥ। ଏଇଠି ଆମେ ଭିଡ଼ିଓ ଟିକେ ଏଣ୍ଡ କରୁଛୁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିଶ୍ଚିତ କରିବେ। ଜୟ ଜଗନ୍ନାଥ। ଗାଡ଼ିରେ ସମସ୍ତେ ବସିଲେ। ଓମ୍ ଭାଇ ଏଇଠି ଗାଡ଼ି ଷ୍ଟିୟରିଂ ଉପରେ ହାତ ପକେଇ ସାରିଲେଣି, ଗାଡ଼ି ଖାଲି ଷ୍ଟାର୍ଟ। ଏପଟେ ଭାଇ ଆମର ଧ୍ୟାନ କରୁଛନ୍ତି, ଧ୍ୟାନ ମୁଦ୍ରାରେ ପୁରା ଅଛନ୍ତି। ପ୍ରେମ ଭାଇ ବି ବାହାରି ଗଲେ।
ଦେଖା ହବ ପୁଣି ଆଉ ଥରେ ନୂଆ ବ୍ଲଗରେ।
ନେକ୍ସଟ ବ୍ଲଗରେ।
ସେମାନେ ସମସ୍ତେ ସେଠାରୁ ବାହାରି ସାରିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଫୁଡ଼୍ ୱେରେ ଆଉ
ଭାଇଙ୍କ ହୋଟେଲରେ ବର୍ତ୍ତମାନ ପହଞ୍ଚିଗଲୁ। ଭାଇ, ରେଡ଼ି ତ? ଫାଇନାଲି ଖାଇବା ଆସିକି ଆମର ପହଞ୍ଚିଗଲା। ଏଠି ଭାଇ ଆଣିଲେ। ଭାଇ କି ଭଲ ପାଇବା ଏଇଟା, ଆମ ମୁହଁ ବୁଲେଇକି ପଳଉଛନ୍ତି। ତ ବର୍ତ୍ତମାନ ପହଞ୍ଚିଗଲା, ଖାଇବା ଷ୍ଟାର୍ଟ କରିବା। ଏପଟେ ଗୋପାଳି ବହି ଭଲ ପିଲାଟା, ଏପଟେ ଚିକୁ ବଇଛି, ଆଉ ଏପଟେ ତ ମୁଁ ବଇଛି, ଆଉ ଏପଟେ ମୁଁ ବଇଛି। ଆଉ ତ ଖାଇବା ଆମର ଚାଲିବ ଏଇଠି। ଏପଟେ ଲକି ମହାରାଜ ବଇଛନ୍ତି। ଖାଇବା ବର୍ତ୍ତମାନ ଷ୍ଟାର୍ଟ ହବ। ଖାଇବା ବର୍ତ୍ତମାନ ଆସିକି ପହଞ୍ଚିଗଲା। ବର୍ତ୍ତମାନ ଚିକୁର ଆଉ ଗୋପାଳୀର ଖାଇ ଚାଲିଛନ୍ତି, ଏତେ ଭୋକ ଦେଖ। ଗାଇଜ୍, ବର୍ତ୍ତମାନ ମାର୍କେଟରେ ବୁଲୁଛୁ। ଏଇଟା କ'ଣ ଦେଖିଲେ? ଇ କ'ଣ ଗାଡ଼ି ଗଡ଼ଉଛି? କି ଦୁଃଖ, ଇସ୍, କି ଦୁଃଖ ଗାଇଜ୍, ଗାଡ଼ି କ'ଣ ଗଡ଼ଉଛି ଇଏ? ଏ ଭଗବାନ, ଆରେ କ'ଣ ହେଇଛି? ଗାଡ଼ି କ'ଣ ଗଡ଼ଉଛ କ'ଣ?